ଆପଣ ଭାବୁଛନ୍ତି ଆମର ଟଙ୍କା ହେଉଛି 10,000 ଟଙ୍କା, ଛେଳି ମୁଣ୍ଡ ସାଙ୍ଗରେ ଆମର ସମାନ ହେବ ନାଇଁ। ତମ ମୁଣ୍ଡ ହେଲା 10,000, 10,000।
ବେପାରୁଆ ହାଇୱା ଟ୍ରକ୍ ଚାଳନା ଯୋଗୁଁ ଚାଲିଗଲା ଏକ ନିରୀହ ଶିଶୁର ଜୀବନ। ହାଇୱା ଟ୍ରକ୍ ଧକ୍କାରେ ଶିଶୁ ମୃତ୍ୟୁକୁ ନେଇ ତାତିଲେ ଲୋକେ। ଦୀର୍ଘ ସମୟ ଧରି ଟାୟାର ଜାଳି କଲେ ରାସ୍ତା ଅବରୋଧ। ଏଭଳି ହୃଦୟ ବିଦାରକ ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର କୋର୍ଟ ସାମ୍ନା ସାଲେପୁର କୁଆଁପାଳ ରାସ୍ତାରେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଶିଶୁପୁତ୍ରର ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ଶିଶୁପୁତ୍ର ନିଜ ବାପାଙ୍କ ସାଥିରେ ମାମୁଁ ଘରକୁ ସାଲେପୁର ଲୁଣାହାର ଗାଁକୁ ଆସିଥିଲେ ବୁଲିବା ପାଇଁ। ମୃତ ଶିଶୁପୁତ୍ର ହେଲେ ପଟ୍ଟାମୁଣ୍ଡାଇ ଅଞ୍ଚଳର ବସନ୍ତ ନାୟକଙ୍କ ଶିଶୁପୁତ୍ର ଅମନ ନାୟକ। ଆଜି ନିଜ ବାପାଙ୍କ ସାଙ୍ଗରେ ସାଲେପୁର କୋର୍ଟ ପାଖରୁ କାରରେ ଓହ୍ଲାଇବା ସମୟରେ ଅମନକୁ ଏକ ହାଇୱା ଧକ୍କା ଦେଇଥିଲା। ଫଳରେ ଅମନକୁ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବିରେ ସାଲେପୁର କୁଆଁପାଳ ରାସ୍ତାରୁ ଲୁଣାହାରଠାରେ ଟାୟାର ଜାଳି ଦୀର୍ଘ ସମୟ ଧରି ରାସ୍ତା ରୋକ କରିଥିଲେ। ରାସ୍ତା ରୋକ ଯୋଗୁଁ ଗାଡ଼ି ମଟର ଅନେକ ସମୟ ଧରି ରାସ୍ତାରେ ଅଟକି ରହିଥିଲା। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ହାଇୱା ଗାଡ଼ିକୁ ଜବତ କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତା ରୋକ ହଟିଥିଲା। ସାଲେପୁରରୁ ଜ୍ୟୋତ୍ସ୍ନାରାୟଣ ସିଂହଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବ ଆମ ସ୍ୱର। Justice for Ruchika.